ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 19 ମାର୍ଚ୍ଚ ଗୁରୁବାର। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ରାଜ୍ୟରେ 22 ତାରିଖ ଯାଏଁ କାଳବୈଶାଖୀ। 18 ମାର୍ଚ୍ଚ କାଳବୈଶାଖୀ ପ୍ରଭାବରେ ଏବେ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଅଛି। ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଅଛି। ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଏବେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଏବେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଅଛି। ଉପରୋକ୍ତ ଜିଲ୍ଲା ମଧ୍ୟରୁ କିଛି କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 ବେଗରେ ପବନ ବୋହିବ ବୋଲି କୁହାଯାଉଅଛି ପାଣିପାଗ ବିଭାଗ ସୂଚନା IMD ସୂଚନା ତରଫରୁ। ପରବର୍ତ୍ତୀ ଖବର, ବଦଳିଗଲା ଗ୍ୟାସ୍ ସିଲିଣ୍ଡର ବୁକିଂ ସିଷ୍ଟମ। ଏଥର ବିନା ଆଧାର କାର୍ଡ଼ରେ କରିପାରିବେନି eKYC ବା ବୁକିଂ। ଯଦି ଆପଣଙ୍କର ଘରୋଇ ଗ୍ୟାସ୍ LPG cylinder ଏବେ ବ୍ୟବହାର କରୁଥାନ୍ତି, ତେବେ ଶୁଣନ୍ତୁ, ଏବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ରୋକିବା ପାଇଁ ଏବେ ସବସିଡି ଲାଭ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରୀ ଏବେ ଆଧାର eKYC ବାଧ୍ୟତାମୂଳକ କରିଛନ୍ତି LPG ସିଲିଣ୍ଡରର। ନୂତନ ନିୟମ ଅନୁଯାୟୀ ବାୟୋମେଟ୍ରିକ୍ ଯାଞ୍ଚ ବିନା ଗ୍ୟାସର ବୁକିଂ ସିଲିଣ୍ଡର କରିପାରିବେ ନାହିଁ। ବିନା ଗ୍ୟାସ୍ ସିଲିଣ୍ଡର ଏବେ ସବସିଡି ପଇସା ବନ୍ଦ ହୋଇପାରେ ବୋଲି କହିଛନ୍ତି ସରକାର। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧ ବନ୍ଦ କରିବେ ମୋଦି, ନରେନ୍ଦ୍ର ମୋଦି। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହୋଇଥିବାରୁ ବିବାଦ ମଧ୍ୟରେ ସାରା ବିଶ୍ୱରେ ଏବେ ମୋଦିଙ୍କ ଉପରେ ଆଶା। ରାଜନୈତିକ ନେତାଠାରୁ ବିଶେଷଜ୍ଞ ପର୍ଯ୍ୟନ୍ତ ଏବେ ସମସ୍ତେ ଏହି ବିବାଦରୁ ମୁକ୍ତ ପାଇଁ ପ୍ରଧାନମନ୍ତ୍ରୀଙ୍କ ଉପରେ ଆଶା କରିଛନ୍ତି। ଫିନଲାଣ୍ଡର ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଏବେ ମୋଦିଙ୍କ ଉପରେ ଆଶା କରିଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ। ତାଙ୍କ ପକ୍ଷରୁ ଆବେଦନ ଆସିଛି ଯେ ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 18 ଦିନ ଧରି ଏବେ ଚାଲିଥିବା ବିବାଦକୁ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଅର୍ଥନୀତି ଉପରେ ପକାଇବ ପ୍ରଭାବ। ଯୁଦ୍ଧ ହୋଇଥିବାରୁ ତୈଳ ଡେଇଁଲା $100 ବଢ଼ିଗଲା। ଏବେ ଅର୍ଥନୀତିର ଚିନ୍ତା। ଭାରତର ଅର୍ଥନୀତିର ଗ୍ରାସିଲାଣି ବସିଲାଣି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଏବେ ଇରାନ, ଇସ୍ରାଏଲ, ଆମେରିକା ସଂଘର୍ଷ ଯୁଦ୍ଧ ହୋଇଥିବାରୁ ଏବେ ଶୋଧିତ ତୈଳ ଦର $100 ହୋଇଅଛି ଏବଂ ଏହା କ୍ରସ୍ କରିସାରିଲାଣି ଏହି ଡଲାରର। ଗ୍ୟାସ୍ ସଙ୍କଟ ଯୋଗୁଁ ଏବେ ହାଣ୍ଡିଶାଳ ମାଡ଼। ହାଣ୍ଡିଶାଳଠୁ ଧରି କଳକା ବଜାର ପର୍ଯ୍ୟନ୍ତ ଏବଂ କଳକାରଖାନା ପର୍ଯ୍ୟନ୍ତ ଏବେ ସବୁକିଛି ଉପରେ ପ୍ରଭାବ ପକାଇ ସାରିଛି। ଏଥିମଧ୍ୟରେ ଅଭିବୃଦ୍ଧି ଯୋଗୁଁ ଏବେ ପ୍ରଭାବିତ ହେଉଥିବା ଆଶଙ୍କାର ଏବେ ଖୁବ୍ ପ୍ରସିଦ୍ଧ ରହିଛି। କିଛି ସେହିଭଳି ଦରଦାମ ସମସ୍ୟା ଏବେ ତେଜିବ, ଆହୁରି ଜୋରରେ ପ୍ରଚଣ୍ଡ ହେବ ବୋଲି, ଆହୁରି ରେଟ୍ ବଢ଼ିବ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ପୁଣି ବିଶ୍ୱକପରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ, ଟକ୍କର ଦିଆଦି ଏବେ। FIH hockey ବିଶ୍ୱକପ୍ ଏବେ 2026 ବେଲଜିୟମ ଏବଂ ନେଦରଲାଣ୍ଡରେ ଅନୁଷ୍ଠିତ ହେତୁ ଏହି ଟୁର୍ଣ୍ଣାମେଣ୍ଟ 15 ଅଗଷ୍ଟରୁ 30 ଅଗଷ୍ଟ 2026 ପର୍ଯ୍ୟନ୍ତ ହେବାକୁ ସ୍ଥିର ହୋଇସାରିଛି ଏବଂ ଏହି ଇଭେଣ୍ଟ ପାଇଁ ପୁଣି ଘୋଷଣା ହୋଇସାରିଛି। ପୁରୁଷ ଏବଂ ମହିଳା ପ୍ରତିଯୋଗିତା କରିପାରିବେ ବୋଲି ଆକଳନ କରାଯାଇଅଛି। ଚାରୋଟି ପୁଲ୍ ସୃଷ୍ଟି କରାଯାଇଅଛି। ପ୍ରତ୍ୟେକ ପୁଲରେ ଚାରୋଟି ଦଳ ଅନ୍ତର୍ଗତ କରିପାରିବେ ବୋଲି କୁହାଯାଉଅଛି। ଡିଓ ରିପୋର୍ଟ, ଲିପୁନ ନ୍ୟୁଜ୍ ଓଡ଼ିଶା। ପରବର୍ତ୍ତୀ ଖବର, ବଢ଼ିଲା କ୍ଷୀର ଦାମ। ଗ୍ୟାସ୍ ପରେ ଏବେ ବଢ଼ିଗଲା କ୍ଷୀର ଦାମ। ସାଧାରଣ ଖାଉଟିଙ୍କ ମୂଲ୍ୟ ଏବେ ଝଟକା ଲାଗି ସାରିଲାଣି। ଦେଶରେ ବଢ଼ୁଥିବା ମହଙ୍ଗାର ମଧ୍ୟରେ ଏବେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଇନ୍ଧନ ଗ୍ୟାସ୍ ପରେ ଏବେ ଅଭାବ ପରେ କ୍ଷୀର ପ୍ରତିଯୋଗିତା ଏବଂ ତାପରେ ଗ୍ୟାସ୍ ହାଣ୍ଡିଶାଳକୁ ପୁରା ମହଙ୍ଗା ମାଡ଼ ହେଇଯିବାରୁ ସାମ୍ନାକୁ ଆସିଛି। ଖାଉଟିଙ୍କ ମନରେ ଏବେ ଦୁଃଖ ପଶି ଆସି ସାରିଲାଣି। କ୍ଷୀର ଯୋଗାଣ ପ୍ରତି ଏବେ ବିପଦ ହେଉଅଛି। ମଧ୍ୟବିତ୍ତ ପରିବାର ପର୍ଯ୍ୟାପ୍ତ ଯୋଗୁଁ ଏବେ ବଜେଟର ପୁରା ଆଶଙ୍କା ହୋଇସାରିଲାଣି। ଓଡ଼ିଶାରେ ସଂଘର୍ଷ ଦ୍ୱାରା ସୃଷ୍ଟି ହୋଇଥିବା ଶକ୍ତି ଏବେ ସଙ୍କଟକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ଅନେକ କ୍ଷୀର ପରିଚାଳକ ଏବେ ଏକ ଗୁରୁତର ଚେତାବନୀ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, PF ଟଙ୍କା ଉପରେ ଏବେ ବଡ଼ ଅପଡେଟ୍ ମୁଁ ନେଇ ଆସିଛି। ସରକାରଙ୍କ ଲୋକସଭା EPF ଟଙ୍କା ଏବେ 3.0 ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ସୃଷ୍ଟି କରିଦେଇଛି। ଏହି ସୂଚନା ଏବେ ଲୋକସଭାରୁ ସେୟାର କରିଛନ୍ତି ଯେ ଏହି ନୂତନ ସ୍କିମ୍ରେ ଅଧୀନରେ କ୍ଲେମ୍ ସାଧନକୁ ଏବେ ତ୍ୱରାନ୍ୱିତ ହୋଇ କରିସାରିଛନ୍ତି। ପେନ୍ସନ୍ ପ୍ରଦତ୍ତ ବ୍ୟବସ୍ଥାରେ ଏବେ ଉନ୍ନତି ଆସିଛି। ପ୍ରଶାସନିକ ହେବା ଯୋଗୁଁ ଏବେ ଯଥେଷ୍ଟ ସରଳ କରାଯାଇଛି। ଶ୍ରମ ଓ ନିଯୁକ୍ତି ଲୋକସଭା ଯୋଗୁଁ ଏବେ EPF ଟଙ୍କା ଉପରେ ପକାଇଛନ୍ତି ପ୍ରଭାବ। ଏବେ ଯେଉଁମାନଙ୍କର EPF ଟଙ୍କା ଥିଲା, ସେ ଏବେ ତିନି ଡବଲ ହୋଇଯିବ ବୋଲି କହିଛନ୍ତି ସରକାର। ସେବାଗୁଡ଼ିକ ଡିଜିଟାଇଜ୍ କରାଯିବ ବୋଲି କହିଛନ୍ତି ସରକାର ଏବେ ଖୁବ୍ ଶୀଘ୍ର। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କ ଖାତାକୁ ଆସିବ ₹2000। କିଷାନ ସମୃଦ୍ଧି ଯୋଜନା ଏବେ ଖୁବ୍ ଉପଲବ୍ଧ ହୋଇଥିବାରୁ ଚାଷୀଙ୍କ ଖାତାକୁ ପୁଣି ଆସିବ ₹2000, କହିଛନ୍ତି ପ୍ରଧାନମନ୍ତ୍ରୀ। ବଡ଼ ଘୋଷଣା ସରକାରଙ୍କର ଏବେ ଚାଷୀଙ୍କ ମନରେ ଏକ ଆଶଙ୍କା ସୃଷ୍ଟି କରିଦେଇଛି।
ସରକାରଙ୍କ ଏବେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ଯେଉଁମାନଙ୍କ ସୁଭଦ୍ରା ଆସିନି ଟଙ୍କା, ଏବେ ଏପ୍ରିଲ ମାସରେ କୁହାଯାଉଛି ଯେ 20 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିବାର ଖୁବ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଲେ ଯେ ଯେଉଁ ମହିଳାଙ୍କ ଖାତାକୁ ଚତୁର୍ଥ କିସ୍ତି ଆସିନାହିଁ, ସିଏ ଏପ୍ରିଲ ମାସରେ 20 ତାରିଖ ଭିତରେ ସୁଭଦ୍ରା ଟଙ୍କା ଆସିଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ସରକାର, ମୋହନ ସରକାର ଏବେ ଘୋଷଣା କଲେ ଯେ ଆସିଯିବ, କିଛି ଟେନସନ୍ ହେବାର ନାହିଁ ମହିଳାମାନେ। ସିଏ ଏବେ ଚିନ୍ତାରେ ହୋଇଥିବାରୁ ମହିଳାମାନେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।